ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ରବିବାର, ସମୟ ଆସି 4:30 ବାଜିଲାଣି। ମୁଁ ଦୁଷ୍ଟୁ ଖାଇଲା, ତାକୁ ଖୁଆଇ ନେଇକି ମମି ନେଇକି ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ। ମୁଁ ଟିକେ ଛାତ ଉପରକୁ ଆସିଥିଲି ଆଉ ମମି ବି ସେପଟେ କ'ଣ ଲାଉକୁ କାଟିକି ତାକୁ ପେଷ୍ଟ କରିକି ରଖିଛନ୍ତି। ମୁଁ ଲାଉ ଚକୁଳି କରିବି ଆଉ ଏଠୁ ଗଲେ, ଛାତ ଉପରକୁ ଗଲେ ଆଉ ଯଦି ବି ଚକୁଳି କରେ, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ତାପରେ ସନ୍ଧ୍ୟା ଦେବି। ଯାହା ବି କରିବି ଆଜି ସେୟାର କରିବି ବୋଲି ଭାବୁଛି। ଡିନର୍ ପାଇଁ ବି କ'ଣ ଆଜି ପ୍ଲାନିଂ ଅଛି, ଯାହା ବି ଥିବ ସେଇଟା ବି ସେୟାର କରିବି। ଯଦି ଆଜି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି।
ମମି ପିଠଉରେ ଗୋଳେଇ ନେଇଛନ୍ତି ଲୁଣ ଆଉ ଖାଇବା ସୋଡ଼ା ଗୋଳେଇକି ରଖି ନେଇଥିଲେ। ଆଉ ମୁଁ ଏଠାରେ ଖାଲି ଚିନି ଆଡ଼୍ କରୁଛି। ଚିନି ଆଡ଼୍ କରି ଭଲ ଭାବରେ ତାକୁ ଗୋଳେଇ ଦେଉଛି। ତଳ ଭାଗଟା ଟିକେ ବସି ଯାଇଛି, ମାନେ ଅରୁଆ ଚାଉଳଟା ନା, ଅରୁଆ ଚୁନାଟା ନା, ସେଇଥିପାଇଁ ଟିକେ ତଳ ଭାଗଟା ବସିଯାଇଛି। ମୁଁ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି, କାହିଁକିନା ଯଦି ଏମିତି ବସିଯିବ, ପିଠା କରିଦେଲେ ଟାଣ ଲାଗିବ। ସେଥିପାଇଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ୟା ପରେ ମୁଁ ଲାଉର ପେଷ୍ଟ ପକାଉଛି। ଆଉ ଲାଉ ପେଷ୍ଟଟା ଟିକେ କିଛି ସମୟ ପୂର୍ବରୁ କରି ନେଇଥିଲି ତ, ସେଇଥିପାଇଁ ଏମିତି ବ୍ଲାକ୍ ହେଇଯାଇଛି। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ବି ଛୋଟ ଛୋଟ କରିକି, ମାନେ ଚୁନି ଚୁନି କରିକି ଲାଉକୁ ବି ସେମିତି ପିଠାରେ ପକାଇକି ଖାଇପାରିବେ, ମାନେ ଏମିତି ଗୋଳେଇକି। ମୁଁ ଏଇଟା ଅଧା ପେଷ୍ଟ କରିନେଇଛି। କିଛି ବି କିଛି ପେଷ୍ଟ ହେଇଛି ଆଉ କିଛି ବି ଏମିତି ରହିଯାଇଛି। ଏବେ ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଏବେ ମୋର ହେଇଗଲାଣି ଗୋଳେଇବା। ମୁଁ ଏବେ ପିଠା କରିବା ଆରମ୍ଭ କରିବି। ଏଠି ମୁଁ ତାୱା ବସାଇ ନେଇଛି। ତାୱା ବି ଗରମ ହେଇଗଲାଣି। ଟିକେ ତେଲ ପକାଇ ନେଉଛି, କାହିଁକିନା ତେଲ ପକାଇନେ ପିଠାଟା ଭଲ ଉଠିବ। ଆଉ ଯଦି ବିନା ତେଲରେ ନା ପିଠାଟା ଲାଗିକି ରହିବ, ସେଇଥିପାଇଁ ତାକୁ ତେଲ ପକାଇ ନେଉଛି। ଗରମ ତ ହେଇଗଲାଣି ଅଲରେଡ଼ି। ୟା ପରେ ମୁଁ ପକାଇବି, ପିଠଉ ପକାଇବି। ଏଠି ମୁଁ ଗୋଟେ ତାଟିଆ ନେଇଛି। ତାଟିଆ ସାହାଯ୍ୟରେ ଏମିତି ଗୋଳେଇ ଗୋଲ କରିନେଉଛି। କେହି ତ ବଡ଼ରା ପତ୍ରରେ ବି କରନ୍ତି, ଆଉ ମୁଁ ଏମିତି ମାନେ ଏଇ ତାଟିଆରେ କରିଦିଏ, ନହେଲେ ଏଇ ଯେଉଁ ଆମର ଖୋଲ ଚାମଚ, ଯେଉଁ ଡାଲି ଚାମଚରେ ବି ଗୋଲ କରିନିଏ। ତାକୁ ଟିକେ ଢାଙ୍କୁଣୀ ମାରି ଦେଉଛି, ଘୋଡ଼େଇ ନେଉଛି, କାହିଁକିନା ତ କଭର୍ କରିନେଲେ ନା ଟିକେ ସିଝିଯିବ ପିଠାଟା। ତାପରେ ହେଇଗଲାଣି। ମୁଁ ଏବେ ଏପଟଟା ନଉଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତାକୁ ଗୋଟେ ଜାଗା ଖୋଲିକି ରଖି ନେଉଛି ଆଉ ସନ୍ଧ୍ୟାରେ ଏଇଟା ଟିଫିନ୍ ହେଇଯିବ। ବାସ୍, ହେଇଗଲାଣି। ଆଉ ଗୋଟାକୁ ବି ସେମିତି କରିନେଲି। ତାପରେ ତା ମମି ହେରିକା ସବୁ ପିଠା ଖାଇନେବେ, ମୁଁ ସନ୍ଧ୍ୟା ଦେବି। ଆଉ ମୋର ପିଠା ଏବେ ତିଆରି ସରିଗଲାଣି। ଏତିକି ସବୁ ପିଠା ତିଆରି କରି ରଖିଛି। ଏଠି ତ ସବୁ ପିଠା ଖାଇଦେଇକି ମୁଁ ବି ସନ୍ଧ୍ୟା ଦେଇ ଆସିସାରିଲିଣି। ଆଉ ଏଠି ଦୁଷ୍ଟୁର ବଦମାସି ଟିକେ ଦେଖନ୍ତୁ, କେତେ ବଦମାସି ହେଉଛି ସେ। ଏଠି ମମି ବସିଛନ୍ତି ଆଉ ଏଠି ଖୁଡ଼ି ବସିଛନ୍ତି, ମାନେ ବଡ଼ ଖୁଡ଼ି। ଆଉ ଚେୟାରରେ ବସିଛନ୍ତି, ମାନେ ମୋ ବଡ଼ ଦାଦା ହେବେ ବସିଛନ୍ତି। ଆଉ ସେ କେମିତି ମଜାମସ୍ତି କରୁଛି ତାଙ୍କ ସହିତ ଦେଖନ୍ତୁ ଦୁଷ୍ଟୁ। ଆଉ ସେ ଭଲସେ ଛିଡ଼ା ହେଇ ଶିଖିନି, କିନ୍ତୁ ସେ ଗାଡ଼ିରେ ଛିଡ଼ା ହେଇଯାଉଛି। ସନ୍ଧ୍ୟାରେ ଏମିତି ତାଙ୍କ ସହିତ ଟିକେ ମଜାମସ୍ତି କରିବ, ତାପରେ ଯାଇକି ସେ ଶୋଇବ। ସେ ତ ବଡ଼ ବଦମାସ ଗୋଟେ। ଆଉ ସେଠି ଖୁଡ଼ି ହେରିକା ସବୁ ଟିଭି ଦେଖୁଥିଲେ ଆଉ ସିଏ ଏମିତି ଖେଳୁଛି ତାଙ୍କ ସହିତ। ଆଉ ସବୁ ପିଲାମାନେ ସବୁ ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମମି ଆଉ ଖୁଡ଼ି, ଦାଦା ଏଠି ଟିଭି ଦେଖୁଛନ୍ତି। ଚିନୁ ବି ଏଠି ସୋଫା ଉପରେ ବସିଛନ୍ତି ଆଉ ଦୁଷ୍ଟୁକୁ ଡାକୁଛନ୍ତି। ଦୁଷ୍ଟୁ ଆସିଛି କେମିତିଆ ତାଙ୍କ ପାଖକୁ। କେମିତି ବଦମାସି କରୁଛି, କହୁଛି ମୁଁ ଗାଡ଼ି ଉପରେ ପୁଣି ଥରେ ବସିବି। ଆଉ ତାକୁ ଚିନୁ ନେଇକି ବସେଇ ନେଲେ ଗାଡ଼ି ଉପରେ। ତାପରେ ତାକୁ ତ ପାରିବନି, ସେ ଗାଡ଼ିରେ ବସିଲା ମାନେ କୁଆଡ଼େ ଯିବ, ମାନେ ସେ ନିଜେ ବି ବାଲାନ୍ସ ରଖିପାରିବନି। ବାସ୍ ଚାଲିଲା ତା ଗାଡ଼ି ଦେଖନ୍ତୁ।
କହିଲ ମତେ, ପାତାଳପୁରରେ ବସିବାର ମନ୍ତ୍ର ତମେ ଜାଣିଛ?
ଖେଳୁଛି ଆଉ ମୁଁ ଯାଉଛି ଟିକେ ରୋଷେଇ କରିବି। କିଚେନକୁ ଯିବା, କ'ଣ ରୋଷେଇ କରୁଛି ଆଜି ଡିନରରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଇଏ ହେଉଛି ରୋହି ମାଛ, ଚିନୁ ଯାଇକି କାଳ ଡ୍ୟାମ୍ରୁ ଆଣିଥିଲେ। ମାନେ ଆମ ଘର ପାଖରୁ ନିହାତି 30 କିଲୋମିଟର ଖଣ୍ଡେ ହେବ, 30 କି 35 କିଲୋମିଟର ହେବ କାଳ ଡ୍ୟାମ୍। ଆଉ ଯାଇକି ସେଇଠୁ ଆଣିଥିଲେ ଦୁଇଟା, ଗୋଟେ ମାନେ 4 କିଲୋ ଥିଲା, ଆଉ ଗୋଟେ 3 କିଲୋ 600 ଥିଲା। ଆଉ ମୁଁ ଏଠି ମାଛ ସବୁ କାଟି ଦେଇ ସାରିଲା ପରେ ମମି ମୁଁ ତାଙ୍କୁ ଆଣିକି ଏଠି ହଳଦୀ ଲୁଣ ଗୋଳେଇ ନେଉଛି, ଭାଜି ନେବି ବର୍ତ୍ତମାନ। ବହୁତ ବଡ଼ ବଡ଼ ପିସ୍ ହେଇଥିଲା ଆଉ ମୁଣ୍ଡ ବି ବହୁତ ବଡ଼ ପିସ୍ରେ ମାନେ କାଟି ନେଇଥିଲେ, ବଡ଼ ବଡ଼ ଇଏ କରି। ପିସ୍ଟା ବି ବଡ଼ ଥିଲା, ତା ମୁଣ୍ଡ ବି ବହୁତ ବଡ଼ ଥିଲା। ତାକୁ ଛୋଟ କରି ହେଲାନି, ବହୁତ ମାନେ ବହୁତ ମୁଣ୍ଡଟା ମାନେ ଏତେ ହାର୍ଡ଼ ଥିଲା, ତାକୁ ମାନେ କାଟି ବି ହେଲାନି। ଆଉ ତାକୁ ଏମିତି ହଳଦୀ ଆଉ ଲୁଣରେ ଏମିତି ଗୋଳେଇ ଦେଉଛି ପୁରା ଭଲ ଭାବରେ। ଇଏ ବହୁତ ତେଲିଆ ମାଛଟା, ମାନେ ତା ଅଳ୍ପ ଟିକେ ତେଲ ପକେଇକି ଭାଜିବ ନା, ଥରେ ତେଲ ପକେଇକି ଭାଜିବ, ତାର ସବୁ ଯେତେ ମାଛ ତୁମର ସଇଲା ପର୍ଯ୍ୟନ୍ତ ତା ମାନେ ଏତେ ଚର୍ବିରେ ଏତେ ତେଲ ଥାଏ, ଆଉ ଅଳ୍ପ ତେଲରେ ପୁରା ମାଛ ଭଜା ହେଇଯିବ। ମୋର ବି ଏଠି ତେଲ ଗରମ ହେଇଗଲାଣି, ଆଉ ମୁଁ ୟା ପରେ ମାଛକୁ ପକେଇକି ଭାଜି ନେବି। ତାପରେ ମୁଁ ମାଛକୁ ପକେଇକି ଭାଜି ନେଉଛି। ଆଉ ଏଇ ମାଛଟା ବି ବହୁତ ଟେଷ୍ଟ। ଆଉ ଚିନୁ ତ ଆଗରୁ ବହୁତ ଥର ଆଣିଛନ୍ତି ମାଛ, ଆଉ ଏଇ ମାଛଟା ବହୁତ ଟେଷ୍ଟ ଲାଗେ, ରୋହି ମାଛ ତ। ଆଉ କାଳ ଡ୍ୟାମ୍ ମାଛ ତ ସବୁ ମାଛ ପ୍ରାୟ ମାନେ ଟେଷ୍ଟ ଲାଗିଥାଏ। ତ କାଳ ଡ୍ୟାମ୍ରେ ତାଙ୍କର ଜଣେ ସାର୍ ବି ଅଛନ୍ତି, ଆଉ ଯେତେବେଳେ ମାଛ ଧରନ୍ତି ନା, ସିଏ ସବୁବେଳେ ଫୋନ୍ କରିକି କୁହନ୍ତି, ଆଉ ଚିନୁ ସାର୍ ନେବେ ନା ମାଛ ଆଜି 3 କିଲୋ ହଉ 4 କିଲୋ ହଉ, ଯେତେ ବି ଧରିଥାନ୍ତି ତାଙ୍କୁ ଫୋନ୍ କରିକି ଜଣାନ୍ତି, ଆଉ ଚିନୁ ଯାଇକି ସେଠୁ ନେଇ ଆସନ୍ତି। ନହେଲେ ତାଙ୍କ ସାର୍ ବି ଯଦି ଆସନ୍ତି ଏପଟେ, ଯଦି ମାର୍କେଟ ଆସନ୍ତି ଖଇରା ଫଇରା, ସିଏ ବି ନେଇ ଆସନ୍ତି। ଆଉ ଦେଖନ୍ତୁ, ମୋର ମାଛ ଭଜା ଗୋଟେ ପଟି ହେଇଗଲାଣି। ମୁଁ ତାକୁ ଏମିତି ନଉଟେଇ ନେଉଛି ଟିକେ। ମାଛ ଭଜା ମୋର ସବୁ ସରିଗଲାଣି। ଆଉ ତ ଏଠି ଚିନୁଙ୍କ ପାଇଁ ଏ ମାଛ ଭଜା ରହିଛି, ସିଏ ଝୋଳ ଖାଇବେନି, ତ ତାଙ୍କର ପୁରା ଏତିକି ପିସ୍ ଖୋଲା ହେଇଛି, ତାଙ୍କୁ ସେ ମାଛ ଭଜା ଖାଇବେ। ମାଛ ଭଜା ଦେଇକି ତାଙ୍କୁ ପାରିବନି ଜମା ହେଲା, ସେ ନିହାତି 7-8 ପିସ୍ ମାଛ ଖାଇଦେବେ। ତାପରେ ମୁଁ ଏଠି ଫୁଲକୋବି ଆଳୁ ପକେଇକି ରୋହି ମାଛ ଝୋଳ କରିନେବି। ତ ଏଠି ଫୁଲକୋବି କାଟିକି ରଖିଥିଲି ଆଗରୁ, ତାକୁ ଟିକେ ତେଲରେ ମୁଁ ଭାଜି ନେଉଛି। ଅଳ୍ପ ଟିକେ ତେଲ ପକେଇକି ତାକୁ ଭାଜି ନେବି। ତାପରେ ମୁଁ ଏଇଟା ଲୁଣ ପକାଇ ନେଉଛି, ହଳଦୀ ପକାଇ ନେଉଛି। ଆଉ ଝୋଳ ନ କଲେ ଖାଇବୁ କେମିତି? ତ ଏଇଟା ବାବା ତ ଖାଇପାରିବେନି ନା ଶୁଖିଲା ମାଛ। ଚିନୁ ଶୁଖିଲା ମାଛରେ ଭାତ ଖାଇଦେବେ, କିଛି କଥା ନାହିଁ। ଆଉ ଖାଲିଟାରେ ବି ମାଛ ସେ ବୁଲି ବୁଲି ଖାଇଦେବେ ଏମିତି। ତ ମୁଁ ସେଟାରେ ଲୁଣ ହଳଦୀ ଟିକେ ପକାଇ ନେଇକି ଭଲ ଭାବରେ ତାକୁ ଭାଜି ନେଉଛି। ତ ତାକୁ ଏବେ କଭର୍ କରିନେଉଛି। ଏପଟେ ବି ଭାତ ବସେଇ ନେଇଛି। ଆଜି ଡିନରରେ ଭାତ ଆଉ ରୋହି ମାଛ ଫୁଲକୋବି ଝୋଳ ଆଉ ଚିନୁଙ୍କର ରୋହି ମାଛ ଭଜା, ଏଇଆ ଆଜି ଡିନରରେ ଖାଇବେ ସମସ୍ତେ। ତ ମୁଁ ଫୁଲକୋବି ଏଠି ହେଇଗଲାଣି, ମୁଁ ତାକୁ ଆଳୁକୁ ପକାଇ ନେଉଛି। ତେଲ ଟିକେ ପକାଇକି ସେଇ କଡ଼ାରେ ଟିକେ ଭାଜି ନେବି ଆଳୁକୁ। ଏମିତି ଆଳୁକୁ ମାନେ ପିସ୍ ପିସ୍ କରିକି ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ସେଠାରେ ମୁଁ ପକାଇ ନେଉଛି ହଳଦୀ ଆଉ ଲୁଣ ପକାଇ ନେଉଛି। ପକାଇ ନେଇ ତାକୁ ବି ଟିକେ ମୁଁ ଭଲ ଭାବରେ ଭାଜି ନେବି।
ତାକୁ ମୁଁ କଭର୍ କରିନେଉଛି। ଏ ଆଳୁ ତାର ସିଝିକି ହେଇଯିବ। ଆଳୁ ତ ସେପଟେ ହେଇଯାଇଛି। ମୁଁ ଏଠି ତେଲ ପକାଇ ନେଇଛି। ତେଲରେ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ପକାଇ ନେଇଛି। ତାପରେ ପିଆଜ ବି ପକାଇ ନେଇଛି। ତ ପକାଇ ନେଇ ସାରିଲା ପରେ ଭଲ ଭାବରେ ତାକୁ ଟିକେ ଭାଜି ନେଉଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ମୁଁ ଭାଜି ଦେବି ଏମିତି। ଆଉ ଯଦି ବି ମାନେ କମ୍ ସମୟ ଭିତରେ ଚାହୁଁଛନ୍ତି କି ଗୋଲ୍ଡେନ୍ ହେବ, ବ୍ରାଉନ୍ ହେବା ପାଇଁ ପିଆଜଟା, ତାକୁ ଟିକେ ଲୁଣ ପକାଇ ନେବେ। ଲୁଣ ପକାଇ ନେଲେ ଜଲ୍ଦି ଟିକେ ହେଇଯିବ। ଆଉ ତ ମୁଁ ଟିକେ ଲୁଣ ପକାଇ ନେଇଛି, ତାକୁ ଭାଜି ନେଉଛି। ଜଲ୍ଦି ଜଲ୍ଦି ମାନେ ପିଆଜଟା ଟିକେ ସିଝିଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯିବ। ତ ମୋର ହେଇଗଲାଣି, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଏଇଠି ମସଲା ପକାଇ ନେଉଛି। ମସଲାରେ ନେଇଛି ଅଦା, ରସୁଣ ଆଉ ଧଣିଆ ଦୁଇଟା ନେଇଛି। ସେଇଟାକୁ ଧଣିଆଟାକୁ ଭଲ ଭାବରେ ତା ସହିତ ପେଷ୍ଟ କରି ନେଇଥିଲି। ଅଦା, ରସୁଣ, ଧଣିଆ ତାକୁ ଭଲ ଭାବରେ ଭାଜି ନେଉଛି ଏମିତି। ଫୁଲକୋବିରେ ଯାହା ବି ହଉ, ଫୁଲକୋବିରେ ଯଦି ଧଣିଆ ପକାଯାଏ ନା, ବହୁତ ମାନେ ଭଲ ହେଇଥାଏ। ଆଉ ଫୁଲକୋବିରେ ଯଦି କୌଣସି ମାଛରେ, ଆମର କେଉଁ ମାଛ ଝୋଳ କଲେ ବି ଯଦି ଧଣିଆ ପକାଇକି, ଧଣିଆ ମସଲା ପକାଇକି କଲେ ବି ବହୁତ ଟେଷ୍ଟ ହେଇଥାଏ। ମୁଁ ଏମିତି ଭାଜି ନେଉଛି। ମସଲାଟା ଟିକେ ଭଲ ଭାବରେ ଭାଜି ନେଲା ପରେ ତାପରେ ଶୁଖିଲା ମସଲା ପକାଇବି। ଆଉ ସେଟାରେ ମୁଁ ଶୁଖିଲା ମସଲା ଲଙ୍କାଗୁଣ୍ଡ ପକାଉଛି। ଆଉ ତାପରେ ପକାଇମି ଫିସ୍ ମସଲା, ଅଳ୍ପ ଟିକେ ପକାଇଲି। ତାପରେ ଗରମ ମସଲା ଟିକେ ପକାଇବି। ଏଠି ଗରମ ମସଲା ବି ପକାଇ ନେଲି। ତାପରେ ତାକୁ ଭଲ ଭାବରେ ଟିକେ ଭାଜି ନେବି। ଏବେ ମସଲା ହେଇଗଲାଣି। ତାକୁ ଟିକେ କ'ଣ କରିବି ନା, ଅଳ୍ପ ଟିକେ ପାଣି ଦେଇଦେବି ମସଲାରେ। ତ ମସଲା ଗ୍ୟାସ୍ଟା ବି ଅଧା ଗ୍ୟାସ୍ଟା ଟିକେ ପାଣି ଦେଲେ ଅଧା ଗ୍ୟାସ୍ଟା ବି ବାହାରି ଯାଇଥାଏ। ତ ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଲାଟା ପାଣି ତାପରେ ଫୁଟିଯିବ। ଫୁଟିଗଲା ପରେ ମୁଁ ୟା ଉପରେ ବିଲାତି ଆଡ଼୍ କରିବି। ଯେହେତୁ ମସଲା ମୋର ହେଇଗଲାଣି, ସେଟା ଟିକେ ହଳଦୀ ପାଉଡ଼ର ପକାଉଛି। ଯେହେତୁ ମୁଁ କୋବିରେ ଆଉ ଆଳୁରେ ହଳଦୀ ପକାଇଥିଲି, ଆଉ ସେଥିପାଇଁ ଅଳ୍ପ ଟିକେ ଖାଲି, ଯେହେତୁ ଝୋଳଟା ଟିକେ କଲର୍ ହେବା ପାଇଁ, ସେଥିପାଇଁ ଟିକେ ହଳଦୀ ନେଇଗନି। ତାପରେ ମୁଁ ପକାଇ ନେଉଛି, ଟମାଟୋ ପକାଇ ନେଉଛି। ହେଇଗଲାଣି ଦେଖନ୍ତୁ ଏଠି ମସଲା। ତାପରେ ମୁଁ ୟାକୁ ପକାଇ ନେଇକି ଭଲ ଭାବରେ ଭାଜି ନେବି। ଟିକେ ସିଝିଗଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଭାଜି ନେବି। ଟମାଟୋ ଭଲ ଭାବରେ ସିଝିଯିବ ଯେମିତି। ତାକୁ ଭଲ ଭାବରେ ଟିକେ ମେଲ୍ଟ କରିନେବି ଟମାଟୋକୁ। ଏମିତି ଭାବରେ ଟିକେ ମେଲ୍ଟ କରିନେଉଛି। ଦେଖନ୍ତୁ, ଇଏ ବି ହେଇଗଲାଣି ମେଲ୍ଟ। ତାପରେ ମୁଁ ଆଳୁ ଆଉ ଫୁଲକୋବି ରଖିଥିଲି, ସେଇଟାକୁ ପକାଇ ନେବି। ପକାଇ ନେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ଆଉ ମସଲା ଟମାଟୋ ସହିତ ଭଲ ଭାବରେ ମିକ୍ସ କରିନେଉଛି। ଏମିତି କଷା କଷା ଟାଇପ୍ରେ ବି ଖାଇଲେ ଆହୁରି ଭଲ ଟେଷ୍ଟ ଲାଗିବ। ଆଉ ତ ମୁଁ ୟାକୁ ଭଲ ଭାବରେ ଟିକେ ଏମିତି କଷି ନେଉଛି। ଦେଖନ୍ତୁ, କଷାଟା କେତେ ସୁନ୍ଦର ଭାବରେ ହେଇଗଲାଣି। କଷା ପୁରା ଭଲ ଭାବରେ ହେଇଗଲାଣି। ତ ମୁଁ ୟା ଉପରେ ପାଣି ଆଡ଼୍ କରିବି। ଏଠି ମୁଁ ପାଣି ଦେଇଦେଲି। ବାସ୍, ମୋତେ ଯେତିକି ଆବଶ୍ୟକ ସେତିକି ଅନୁସାରେ ମୁଁ ପାଣି ଦେଇଦେଉଛି। ଆଉ ତ ମୋତେ ଆଉ ଟିକେ ପାଣି ଦେବାକୁ ପଡ଼ିବ। ଏଠି ପାଣିଟା ଟିକେ ସର୍ଟ ଅଛି। ତ ଫୁଟିଗଲେ ନା ଆଉ କେତେ ପାଣି ରହିବ, ସେଥିପାଇଁ ତାକୁ ଟିକେ ଆଉ ଟିକେ ପାଣି ମିଶାଇ ନେବି। ଆଉ ଟିକେ ପାଣି ନେଇଗଲି। ଆଉ ତାପରେ ଏଇଟା ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଫୁଟିଗଲା ପରେ ତାପରେ ମୁଁ ମାଛକୁ ପକାଇ ନେବି। ବାସ୍, ପାଣି ଫୁଟି ଆସିଲାଣି। ଏବେ ମୁଁ ମାଛ ପକାଇ ନେଉଛି। ମାଛ।
ମାଛକୁ ପକାଇ ନେଲି। ଦେଖନ୍ତୁ, ମୋର ପୁରା ତରକାରୀ ବି ରେଡ଼ି ହେଇଗଲାଣି। ତରକାରୀ ତ ପୁରା ରେଡ଼ି ହେଇଗଲାଣି, ଖାଲି ଧନିଆ ପତ୍ର କାଟିକି ପକାଇବି, ତାପରେ ପୁରା ଖାଇବା ପରସି ଦେବି ସମସ୍ତଙ୍କୁ। ଧନିଆ ପତ୍ର କାଟିକି ରଖିଥିଲି, ତା ଉପରେ ପକାଇଦେଲି। ବାସ୍, ମୋର ଏଥର ତରକାରୀ ପୁରା ରେଡ଼ି। ସେଠି ମାଛ ଭଜା ବି ଚିନୁଙ୍କ ପାଇଁ ରେଡ଼ି, ଏଠି ବାବାଙ୍କ ମମିଙ୍କ ପାଇଁ ମାଛ ତରକାରୀ ବି ରେଡ଼ି। ଆପଣମାନେ ସମସ୍ତେ ଆସନ୍ତୁ, ମିଶିକରି ଖାଇ ନେବା ଆଜି ରୋହି ମାଛ ଫୁଲକୋବି ଝୋଳ।
ହାଇ ଫ୍ରେଣ୍ଡସ୍, ଖାଇ ପିଇକି ତ ଆସିସାରିଲୁଣି, କାମ ପୁରା ସବୁ ସରିଗଲାଣି। ଆସିକି ସମୟ 9:30 ହେଇଗଲାଣି ବି ରାତି। ଆଉ ଆମେ ଯାଉଛୁ ଶୋଇବୁ। ଆମେ ବୋଲି ଦୁଷ୍ଟୁର ମୋର ଶୋଇବୁ, ଆଉ ସାର୍ ତ ବର୍ତ୍ତମାନ ଶୋଇବେନି, ଫିଲ୍ମ ଦେଖିବାରେ ବ୍ୟସ୍ତ ଅଛନ୍ତି। ଦେଖିବା ଚାଲନ୍ତୁ କ'ଣ କ'ଣ ଦେଖୁଛନ୍ତି ଫିଲ୍ମ, କି ଫିଲ୍ମ ଦେଖୁଛନ୍ତି ସାର୍। ପୁରା ଏଇଠି ଫିଲ୍ମ ଦେଖିବାରେ ବ୍ୟସ୍ତ ଅଛନ୍ତି, ସେ ଜମା ବି ଶୁଣିବେନି ଏଇନା, ଲ୍ୟାପଟପ୍ରେ ପୁରା ଫୁଲ୍ ବିଜି ଅଛନ୍ତି। ଆଉ ସେ ତାଙ୍କର ଏଇଠି ଦେଖୁଥାନ୍ତୁ, କିଛି କଥା ନାହିଁ, ଆମେ ଯାଇକି ଶୋଇବୁ। ଆଉ ଦୁଷ୍ଟର ମୋର ଆମେ ଶୋଇବା ପାଇଁ ଆସିଗଲୁ। ଆମେ ତ ଶୋଇବା ପାଇଁ ଆସିଲୁଣି, ଦୁଷ୍ଟୁ ଏଠି ଶୋଇଯାଇଛି। ବାସ୍, ଆମେ ଯାଉଛୁ ଶୋଇପଡ଼ିବୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ କେହି ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Good night, bye bye, take care.